ବି ଭଉଣୀ ହିସାବରେ ଆମେ ଦେଖିକି ତାକୁ ମାନେ ଭାଙ୍ଗି ଯାଉ। ଆମେ ଭାବୁ କି ଆଜିକା ସମାଜରେ ବହୁତ ଲୋକ ବହୁତ କିଛି କରୁଛନ୍ତି, ତୁ କ'ଣ ପାଇଁ କରୁନୁ? ବମ୍ବେ ଦିଲ୍ଲୀରୁ ଝିଅମାନେ ଆସିକି ଆମ ଓଡ଼ିଆ ଝିଅଙ୍କୁ ବଦନାମ କରିକି ଯାଉଛନ୍ତି, ଆଉ ଆମ ଓଡ଼ିଶାବାସୀ ବି ଆମ ଓଡ଼ିଆ ଝିଅକୁ ଛାଡ଼ୁନାହାନ୍ତି। ବମ୍ବେ ଦିଲ୍ଲୀ ଝିଅଙ୍କୁ ସେମାନେ ଭଲ ପାଇବା ଦେଉଛନ୍ତି। କେବେ ଚାହେଁ କାହା ଘର ଭାଙ୍ଗିବା ପାଇଁ? ମୁଁ ଚାହିଁବି କେବେ କାହା ଘର ଭାଙ୍ଗିବା ପାଇଁ? ମୁଁ କାଲି ଆଜି ବାହା ହେଇନି, କାଲି ମୁଁ ବାହା ହେବି, ନିହାତି ଝିଅ ଆଉ 2 ପାଦ ଆଗକୁ ବଢ଼ିଯାଏ। ଆଉ ସ୍ୱାମୀର ଭଲ ପାଇବା ଥିଲେ ସେ ସାରା ଦୁନିଆଟାକୁ କ'ଣ ଅଲିଉଡ଼ର କୁଇନ୍ ହେଲା ବୋଲି ତାର କ'ଣ ମନର ଦୁଃଖ ନାହିଁ? ନା ନା।
କି ଆଉ ଥରେ ମିଶିବେ ବୋଲି?
ନା ନା, ସେ ସେମିତି କିଛି ବି କହିନାହାନ୍ତି।
ଦେଖିଲେ ଆପଣ?
ହଁ, ନିହାତି ଭାବେ।
କେମିତି ଲାଗିଲା ଫିଲ୍ମ ଦେଖି?
ମୋତେ ତ ବହୁତ ଭଲ ଲାଗିଲା। ସିନେମାରେ ତ ମୁଁ ନିଜେ କାମ କରିଛି, ସେଥିରେ କମେଡ଼ି ଚରିତ୍ର ଗୋଟେ କରିଛି। ମୋ କୋ ଆର୍ଟିଷ୍ଟ ଅଛନ୍ତି ଋଷି ପଟ୍ଟନାୟକ, ବର୍ଷା ଦିଦି ନିଜେ ଅଛନ୍ତି ମୋ କୋ ଆର୍ଟିଷ୍ଟ। ମୁଁ ତାଙ୍କୁ କେତେ ସପୋର୍ଟ କରୁଛି ସେଇଟା ତ ଆପଣମାନେ ବି ଦେଖିଛନ୍ତି। ମୋତେ ଭଲ ଲାଗିଲା।
ଆପଣ ବର୍ଷା ଦିଦିଙ୍କ ସହିତ କେବେଠୁ ମାନେ ବହୁତ close?
ସମ୍ପର୍କରେ?
ଆଜ୍ଞା।
4-5 ବର୍ଷ ଉପରକୁ ହେଇଗଲା।
ମାନେ କେମିତି ଦେଖା ହେଇଥିଲେ, କେମିତି ଏତେ ହେଲେ?
ଦେଖା ନୁହଁ, ଆମର ଗୋଟେ ଫିଲ୍ମରୁ ହିଁ ଦେଖା ହେଇଥିଲା। ବିଜୟିନୀ ଫିଲ୍ମ ଯେତେବେଳେ ହେଉଥିଲା, ସେତେବେଳେ ଶୋଭା ଦିଦି, ମୋ ଭଉଣୀ ଯିଏ, ସିଏ ସେତେବେଳେ ଫାଷ୍ଟ ଆକ୍ଟିଂ କରିଥିଲେ ବିଜୟିନୀରେ। ମୁଁ ସେତେବେଳେ ଦିଦିଙ୍କ ସାଙ୍ଗରେ କାମ କରିନଥିଲି, କିନ୍ତୁ ମୁଁ ଯିବା ଆସିବା କରେ। ମୁଁ ଛାଡ଼ିବାକୁ ଯେତେବେଳେ ଯାଏ, ଦିଦିଙ୍କୁ ଦେଖେ, ମୋତେ ଭଲ ଲାଗେ। ଫ୍ୟାମିଲି ସାଙ୍ଗରେ ଯେତେବେଳେ ଆମେ ବେଶୀ କ୍ଲୋଜ୍ ହେଲୁ ବିଜୟିନୀ ପରେ ପରେ, ଆମେ ଯିବା ଆସିବା ହେଲା, କଥାବାର୍ତ୍ତା ହେଲା, ଗୋଟେ ଝିଅ ସହିତ ଆମେ ମିଶିଲୁ। ମନରେ ମନ ମିଶିଗଲେ ସେଇଠି ହିଁ ଭଲ ପାଇବା ଆସିଯାଏ। ସେମିତି ଶୋଭା ଦିଦି, ମୁଁ, ବର୍ଷା ଦିଦି, ଆମେ ଆମର ମନରେ ମନ ମିଶି ଯାଇଥିଲା। ଦୁଃଖ ସୁଖ ହଉ, କଥାରେ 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 ଆମ ଧୀରେ ଧୀରେ ଆମର ସମ୍ପର୍କଟା ବି ଘର ଆଡ଼କୁ ପୁରା ବଢ଼ିଗଲା। ଯାହା ଗୋଟେ ଭଲ ବଣ୍ଡିଙ୍ଗ ଅଛି। ସେମାନେ ବାନ୍ଧବୀ ଯେତିକି ବି ମୋର, ସିଏ ନୁହଁ, ମୋ ବଡ଼ ଭଉଣୀ ଗୋଟେ ସିଏ। ମୋ ଶୋଭା ଦିଦି ଯେମିତି ମୋ ପାଇଁ, ସିଏ ବି ମୋ ପାଇଁ ସେମିତି। ଭଗବାନଙ୍କର ଆଶୀର୍ବାଦ ଥାଉ ସାରା ଜୀବନ, ଏଇଟା ଗୋଟେ ବିନା ସ୍ୱାର୍ଥର ସମ୍ପର୍କଟା ସବୁଦିନ ପାଇଁ ଥାଉ।
ଯେତେବେଳେ ପୁରା ପୁରା ମାନେ ଓଡ଼ିଶାବାସୀ ଯେତେବେଳେ ପୁରା ଗୋଟେ ଝିଅକୁ ବଦନାମ କରିବାରେ ଲାଗିଥାନ୍ତି, ସେତେବେଳେ ଗୋଟେ ଝିଅ କ'ଣ କେମିତି ଦିନ କାଟେ? ଆପଣ ଯେତେବେଳେ ତାଙ୍କର ସବୁ ଅପ୍ ଆଣ୍ଡ ଡାଉନ୍ସରେ ଥିଲେ, ଆପଣ କ'ଣ ସବୁ ଦେଖିଛନ୍ତି ମ୍ୟାଡ଼ାମ୍, ଯୋଉଟା ଆପଣ ଲାଇଫ୍ ଟାଇମ୍ କେବେ ଭୁଲିବେ ନାହିଁ? ଆଉ ଏମିତି ଗୋଟେ ଲାଇନ୍ କୁହନ୍ତୁ ଯୋଉଟା କି ଓଡ଼ିଶାବାସୀଙ୍କୁ ବି ଜାଣିବା ଦରକାର ଦ୍ୟାଟ୍ ଗୋଟେ ଝିଅକୁ ସବୁବେଳେ ଦୋଷ ଦେଲେ ବି ଠିକ୍ ନୁହେଁ।
କ'ଣଟା କହିବି ମୁଁ ଏଇଠି? ମାନେ କଥା ତ ଏମିତି ଆସୁଛି କି ବହୁତ କିଛି କଥା କହିଦେବାକୁ ମନ ହେଉଛି, କିନ୍ତୁ ଆମେ କହିବାକୁ ବି ଚାହୁଁନି। ଗୋଟେ ପଦ କଥା କହିବି, ଯେଉଁଟା କହିଲେ କି ଆଜିକା ସମାଜରେ ବହୁତ ଦୁଃଖ ରହୁଛି, ବଦନାମୀ ରହୁଛି, ଏମିତି ବହୁତ କଥା। ସତରେ ଆମ ଓଡ଼ିଶାବାସୀଙ୍କୁ ମୁଁ କ'ଣ କହିବି? ଆମର ବମ୍ବେ ଦିଲ୍ଲୀରୁ ଝିଅମାନେ ଆସିକି ଆମ ଓଡ଼ିଆ ଝିଅଙ୍କୁ ବଦନାମ କରିକି ଯାଉଛନ୍ତି, ଆଉ ଆମ ଓଡ଼ିଶାବାସୀ ବି ଆମ ଓଡ଼ିଆ ଝିଅକୁ ଛାଡ଼ୁନାହାନ୍ତି। ବମ୍ବେ ଦିଲ୍ଲୀ ଝିଅଙ୍କୁ ସେମାନେ ଭଲ ପାଇବା ଦେଉଛନ୍ତି, ଆମ ଓଡ଼ିଆ ଝିଅଙ୍କୁ ବି ସେ ନିନ୍ଦା କରୁଛନ୍ତି। ସେଇଟା ଗୋଟେ ମୋର ମାନେ କ'ଣ ମୋ ମନର କଥା ଏଇଟା। ଛାଡ଼।
ଆଚ୍ଛା ଦିଦି, ଯାହାଙ୍କୁ ଆମେ ଓଲିଉଡ଼ର କୁଇନ୍ କହୁଛନ୍ତି, ଓଡ଼ିଶାର କୁଇନ୍ କହୁଛନ୍ତି, ସିଏ ତାଙ୍କ କିଙ୍ଗ ବିନା କେମିତି ଦିନ କାଟୁଛନ୍ତି? ଆପଣ ତାଙ୍କୁ କେବେ କାନ୍ଦିବାର ଦେଖିଛନ୍ତି? ସତରେ କ'ଣ ସେ କାହାର ଗୋଟେ ଘର ଭାଙ୍ଗି ପାରନ୍ତି ବାବା?
ସେଇଟା ଆମଠୁ ବେଶୀ ତମେ ଜାଣିଥିବ ହେଲା। କାହିଁକି ନା କେଉଁ ଝିଅ କ'ଣ କେବେ ଚାହେଁ କାହା ଘର ଭାଙ୍ଗିବା ପାଇଁ? ମୁଁ ଚାହିଁବି କେବେ କାହା ଘର ଭାଙ୍ଗିବା ପାଇଁ? ମୁଁ କାଲି ଆଜି ବାହା ହେଇନି, କାଲି ମୁଁ ବାହା ହେବି, ନିହାତି ଭାବେ ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଭଲ ଘରଟେ ମାନେ ପାଏ, ଭଲ ସ୍ୱାମୀଟେ ପାଏ, ଭଲ ସଂସାର ଗୋଟେ କରିବି। ମୁଁ ଆଜି ମୋ ବାପ ଘରେ ଯେମିତି ଅଛି, ୟାଠୁ ଅଧିକ ମୁଁ ଭଲ ପାଇବା ମୋ ଶାଶୁଘର ପାଏ। ସେତେବେଳେ ଗୋଟେ ସମ୍ପର୍କ ଭାଙ୍ଗେ ଯେତେବେଳେ ଦୁଇଟା ପୁଅ ଝିଅର ମନ ନ ମିଶେ, ଯେତେବେଳେ ଶାଶୁ ଶ୍ୱଶୁର ବହୁତ ପଛରେ ଆସନ୍ତି। ମୁଁ ଜାଣିବାରେ ଫାଷ୍ଟ ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁରଙ୍କ ଭଲ ପାଇବାଟେ ଥିଲେ ଗୋଟେ ଝିଅ ଆଉ 2 ପାଦ ଆଗକୁ ବଢ଼ିଯାଏ, ଆଉ ସ୍ୱାମୀର ଭଲ ପାଇବା ଥିଲେ ସେ ସାରା ଦୁନିଆଟାକୁ ଜିତିଯାଏ। ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବାଟା, ଆମେ ତ ପର ଝିଅ, ଆମ ବାପ ଘରୁ ଛୁଆଟି ଦିନରୁ ଆମେ ବଡ଼ ହେଇଛେ, ବାହା ହେଲା ଯାଏଁ ଆମ ଘରେ ଥାନ୍ତି, ବାହାଘର ପରଠୁ ମଲା ଯାଏଁ ଆମେ ଆମ ଶାଶୁ ଘରେ ରୁହନ୍ତି। ତ ସେଠି ତ ସେତିକି ଆମେ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଲେ ଆମେ ଆମ ଘରକୁ ବି ଭୁଲିଯିବା। ତାହେଲେ ଗୋଟେ ଝିଅ କ'ଣ ପାଇଁ ଭାଙ୍ଗିବ ମୋତେ କୁହନ୍ତୁ? ତମେ ଯେମିତି ଗୋଟେ ଝିଅକୁ ରଖିବ, ତମେ ଯେମିତି ଭଲ ପାଇବା ଦେବ, ଯେମିତି ସ୍ନେହ ଶ୍ରଦ୍ଧାରେ ବାନ୍ଧିକି ରଖିବ, ସେ ଝିଅ ନିହାତି ଭାବେ ସେଇ ପାଠ ପଢ଼ିବ ଆଉ ସେମିତି ହିଁ ରଖିବ। ସେ କ'ଣ ପାଇଁ ଭାଙ୍ଗିବ? ମୁଁ ଏଟାକୁ ବିଶ୍ୱାସ କରେନି।
ଆଚ୍ଛା ଅପା, ଆପଣ ଫିଲ୍ମରେ ଆମେ ବହୁତ କିଛି ଦେଖିବାକୁ ପାଇଲୁ ଆଉ ଜାଣିବାକୁ ମଧ୍ୟ ପାଇଲୁ। ସେଥିରେ ବହୁତ ସାରା ସାଇନ୍ ଅଛି, ଯୋଉଟା ଗୋଟେ ବୁଝିବା ଲୋକ ବି ବୁଝିଯିବ କ'ଣ କ'ଣ ସବୁ ହେଇଛି ଘଟଣା। ଆଉ ସତରେ କ'ଣ ଏଇଟା ରିଅଲ ଲାଇଫ ଘଟଣା ବୋଲି ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଆମେ ରିଅଲ୍ ଲାଇଫ୍ ଘଟଣା ବୋଲିକି କହିବୁନି। ଗୋଟେ ଏଇଟା ଯେତେବେଳେ ଆମର ସୁଟିଂ ହେଇଛି, ଆମେ ନିଜେ ଆକ୍ଟିଂ କରିଛୁ, ହେଲା କି, ଆମେ ଆକ୍ଟିଂଟା କରିଛେ, ରିଅଲ୍ ଲାଇଫ୍ ନୁହଁ। ସୁଟିଂ ଆମେ ପଇସା ଖର୍ଚ୍ଚ କରିକି କରୁଛୁ। ଗୋଟେ ସୋସାଇଟିକି ଗୋଟେ ମେସେଜ ଦିଆଯାଇଛି, ଭଲ ବାର୍ତ୍ତା, ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ସମ୍ପର୍କକୁ ନେଇକି ଏଇଟା ଆମର ସୁଟିଂ ହେଇଛି। ଗୋଟେ ସ୍ୱାମୀ ସ୍ତ୍ରୀ କେମିତି ରହିବା ଦରକାର, ଗୋଟେ ଘରେ ଭଲ ପାଇବା ଅଛି, କଳି ଅଛି, ଝଗଡ଼ା ଅଛି, ପ୍ରେମ ଅଛି, କମେଡ଼ି ବି ଅଛି। ଗୋଟେ ସଂସାର ଭିତରେ କ'ଣଟା ରୁହେ, ସବୁ କିଛି ଅଛି। ତା ଭିତରୁ କିଛିଟା ବାର୍ତ୍ତା ଅଛି, ଭଲ ଜିନିଷ, ଆମ ସମାଜକୁ ଗୋଟେ ଶିକ୍ଷା ଦିଆଯାଇଛି।
ଏତେ ସୁନ୍ଦରୀ ଝିଅଙ୍କୁ କିଏ ଡିଭୋର୍ସ ଦବ ବୋଲି ମତେ କାହିଁ ଲାଗୁନି।
ଦେଖିଲେ ଜାଣିବେ।
ଆପଣ କଣ ରାତିରେ ତାଙ୍କୁ କାନ୍ଦିବାର ଦେଖିଛନ୍ତି କେବେ? ବର୍ଷା ପ୍ରିୟଦର୍ଶିନୀଙ୍କୁ କେତେ ଥର ଲୁହ ପୋଛିଛନ୍ତି ଆପଣ?
ନାଇଁ, ମୁଁ କହିବିନି ଯେ କାନ୍ଦିବାର ଦେଖିଛି କି କାହା ପାଇଁ କାନ୍ଦିବାର ଦେଖିଛି, ସେ ଜିନିଷ ମୁଁ କହିବିନି। ମନରେ ବହୁତ କିଛି କଥା ଥାଏ, ମୁଁ ବି କାନ୍ଦେ, ଏବେ ବି ମୁଁ କାନ୍ଦୁଥିଲି। କିଛିଟା ଜିନିଷ କେତେବେଳେ ମନକୁ ଆସେ, କାନ୍ଦ ଆସେ ନିହାତି ବି। ସେ କ'ଣ ପଥର? ସେ ବି ତ ଗୋଟେ ଝିଅ, ତା ମନରେ କ'ଣ ଦୁଃଖ ନାହିଁ? କାନ୍ଦୁଛି। ଆମେମାନେ ସାଙ୍ଗ ଭଉଣୀ, ଆମେମାନେ ନିହାତି ଭାବେ ତାକୁ ବୁଝେଇବୁ ସବୁ ଜିନିଷରେ। ସିଏ କ'ଣ ଅଲିଉଡ଼ର କୁଇନ୍ ହେଲା ବୋଲି ତାର କ'ଣ ମନରେ ଦୁଃଖ ନାହିଁ? ଅଛି ନା। ଯେଉଁ ମଣିଷମାନେ ଭାବନ୍ତି କି ନାଇଁ, ସାମ୍ନା ଲୋକଟାକୁ ସବୁବେଳେ କୁହନ୍ତି କି ସିଏ ହସୁଥିବ, ଖେଳୁଥିବ, ନା ନା ନା, ସେ ସମସ୍ତଙ୍କୁ ହସାଏ, ସମସ୍ତଙ୍କୁ ଖୁସି ଦିଏ। ସିଏ ମୋର ଭଉଣୀଟା ବୋଲିକି ମୁଁ କହିବିନି। ମୁଁ ତାକୁ ଯେତିକି ଦୂରରୁ ଦେଖିଛି, ଜାଣିଛି, ଚିହ୍ନିଛି, ମୁଁ ସେଇ ଜିନିଷକୁ ଦେଖିକି କହୁଛି। ସେ ସମସ୍ତଙ୍କୁ ହସାଏ, ସମସ୍ତଙ୍କୁ ଖୁସି ଦିଏ, କେବେ ତା ମନ କଥା କେଉଁଠି ଖୋଲିକି କୁହେନି, ଏଇଟା ମୁଁ ଜାଣିଛି। ଆମ କଥାରେ ଏତେ ଆଲୋଚନା ବି ହୁଏ, ମୁଁ ବିଗିଡ଼ି ଯାଏ ବେଳେବେଳେ ବହୁତ କଥାକୁ ନେଇକି। ଆରେ ତୁ ଯାଉନୁ କହିବୁ ବାହାରେ, ତୁ ବି ଏମିତି ଅପପ୍ରଚାର ଯେମିତି ତୋ ନାଁରେ ହେଉଛି, ମାନେ 4 ବର୍ଷ 5 ବର୍ଷ ହେଲାଣି ଆମେ ଦେଖୁଛୁ ତୋ ନାଁରେ ବହୁତ କିଛି କମେଣ୍ଟ ଆସୁଛି, ଇଏ କରୁଛି, ତ ତୁ ଯାଇକି ସେମିତି କହୁନୁ ଲୋକଙ୍କ ଆଗରେ, ତୁ ବି କିଛି କହ ମନ କଥା। କିଛି ବି କୁହେନି, ଗୋଟିଏ କଥା କୁହେ, ହଁ ମ, କିଏ କ'ଣ କହୁଛି ମୁଁ ଏଇଟା ଦେଖେନି, ଜାଣେନି। ସବୁବେଳେ ସେ ଗୋଟିଏ କଥା କୁହେ କି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଏବେ ବି ସେ ମାନେ ମନେ ପକାନ୍ତି ଭାଇଙ୍କୁ?
ସେଟା ମୁଁ କହିପାରିବିନି।
ଗୋଟିଏ ଥର କୁହନ୍ତୁ, ମନେ ପକାନ୍ତି କି ଆଶା ଅଛି କି ଆଉ ଥରେ ମିଶିବେ ବୋଲି?
ନା, ନା। ନା ନା, ସେ ସେମିତି କିଛି ବି କହିନାହାନ୍ତି। ଛାଡ଼, ତାଙ୍କର ଆମେ ପର୍ସନାଲ ଲାଇଫରେ ଆମେ ଯିବାନି।
ଲାଗେ ଏବେ ବି ଆପଣଙ୍କୁ ଆଶା ଅଛି କି ସେ ଦି ଜଣ ମିଶିବେ ବୋଲି?
ଯୋଉଠି ଡିଭୋର୍ସ ହେଇଯାଇଛି, ସେଠି ଆଉ ଆମେ ଏସବୁ ବିଷୟରେ ଆଲୋଚନା କରିକି କିଛି ଲାଭ ନାହିଁ।
ତାହେଲେ ସେକେଣ୍ଡ ମ୍ୟାରେଜ?
ନା, ମୁଁ ସେଟା ତାଙ୍କ ପର୍ସନାଲ ଲାଇଫର କଥା।
ଆପଣଙ୍କୁ କଣ ଆପଣଙ୍କୁ କଣ ଲାଗୁଛି?
କରିବେ କି ନାହିଁ ମୁଁ ଜାଣିନି। ଆମେ ତ ଜାଣିବାରେ ଆମେ ତାକୁ ବି ଭଉଣୀ ହିସାବରେ ଆମେ ଦେଖିକି ତାକୁ ମାନେ ଭାଙ୍ଗି ଯାଉ। ଆମେ ଭାବୁ କି ଆଜିକା ସମାଜରେ ବହୁତ ଲୋକ ବହୁତ କିଛି କରୁଛନ୍ତି, ତୁ କ'ଣ ପାଇଁ କରୁନୁ?
କଣ?
ତୁ କାହିଁ କାହା ସହିତ ଭଲରେ ଟିକେ କଥା ହଉନୁ? ତୁ ମାନେ ସେ କ'ଣ କରେ କି ସେ ସବୁବେଳେ ହସୁଥାଏ। ତା ମନରେ ବହୁତ ଦୁଃଖ ରୁହେ, ବହୁତ କଥା ଚାପିକି ରଖେ ତା ମନରେ। ସେ ସମାଜ ଆଗରେ କେବେ ବି କାହା ଆଗରେ କୌଣସି ଜିନିଷ ଆଜ୍ଞା ଖୋଲିକି କହିନି। ତା ପେଟରେ ତାର ସବୁ ଜିନିଷ ଥାଏ, ହେଲା। ସେ ନିଜେ ହସେ, ହସାଏ, ଚୁପଚାପ ରୁହେ। ଏଇ ବାହାଘର କଥା ଯେଉଁ କହୁଛନ୍ତି, ସେକେଣ୍ଡ ମ୍ୟାରେଜ୍, ସେଟା ତାଙ୍କର ପର୍ସନାଲ ଲାଇଫ୍ କଥା। ତା ମନ ଯେବେ କହିବ ସେ ବାହା ହେବ, ତା ମନ ଯେବେ କହିବ ସେ ଭଲ ପାଇବ, ତା ମନ ଯେବେ ଯେଉଁଟା କହିବ ସେ ସେଇଟା କରିବ। ଆମେ ବାସ୍ ଗୋଟେ ସାମାନ୍ୟ ଆମେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ କି ଆରେ ତୁ କର।
କିନ୍ତୁ
ସେ ଅପେକ୍ଷା କରିଛନ୍ତି କି ଅନୁଭବ ବାହା ହେଇସାରିଲା ପରେ ସେ ବାହା ହେବେ?
କିଏ ବାହା ହବ, କିଏ ନ ବାହା ହବ, ସେଟା ଆମର ଜାୟଜ ନାହିଁ। ସିଏ ତ କହିଲା କି ମୁଁ ଗୋଟେ ଏଇନାକେ ସମାଜ ସେବାରେ ଅଛି, ମୋତେ ସେଇଥିରେ ଖୁସି ମିଳୁଛି, ମୁଁ ମୋ କର୍ମ କରିଯିବି, ମୋ କର୍ମର ଫଳ ମୁଁ ପାଇବି। ହେଲା, ମୁଁ ମୋ କର୍ମ କରୁଛି, ମୁଁ ମୋର ବାସ୍ ପିଲାମାନଙ୍କ ସହିତ ମୁଁ ମିଶୁଛି, ମୋତେ ସେଇଟାରେ ଖୁସି ମିଳୁଛି। ବାହାଘର ନ ବାହାଘର ସେଇଟା ଭଗବାନ ଚାହିଁଲେ ହବ, ନହେଲେ ନାହିଁ।
ଦ୍ୱିତୀୟ ବିବାହର କୌଣସି ଚାନ୍ସ ନାହିଁ?
ଆମେ ଜାଣିବାର ତ କାହିଁ ସେମିତି କିଛି କଥା ଆଲୋଚନା ହେଇନି କି ଉଠିନି,